ଚାଲନ୍ତୁ ଆଜି ବନେଇବା ଆମ୍ବ କାକରା। ଏଠି ଦେଖନ୍ତୁ, ଆମ୍ବ କାକରା କେମିତି ବାହାର ଏତେ ମୁସମୁସ ଆଉ ଭିତର ପୁରା ନରମ। ଆପଣ ସାଉଣ୍ଡରୁ ଶୁଣିପାରୁଥିବେ ବାହାର କେତେ ବଢ଼ିଆ ମୁସମୁସ ହେଇଛି ଆଉ ଭିତର ସେତିକି ନରମ, ଖାଇବା ପାଇଁ ବହୁତ ହି ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ। Soumya Sucharita creative soul Odia cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଗକୁ ଆସୁଛି ରଜ, ଆଉ ରଜରେ ଆମେ ବିଭିନ୍ନ ପ୍ରକାର ପିଠା ବି କରିଥାଉ। ତ ଆପଣଙ୍କୁ ଏଇଟା ରଜ ସ୍ପେଶାଲ, ଆପଣ ଏ ଆମ୍ବ କାକରା ଥରେ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ଆର। ଆଉ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିବ। ଥରେ ଆମ୍ବ କାକରା କରିକି ଦେଖନ୍ତୁ, ଆଉ ଏ ଆମ୍ବ କାକରା ଆମ୍ବ ସରିବା ପର୍ଯ୍ୟନ୍ତ ବାରମ୍ବାର ଆପଣ ଏ ପିଠା କରିକି ନିଶ୍ଚିନ୍ତ ଖାଇବେ। ତେବେ ଚାଲନ୍ତୁ ଡେରି ନକରି ଆମ୍ବ କାକରା ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କାକରା କରିବା ପାଇଁ ମୁଁ ଏଠି ନେଇଯାଇଛି ସୁଜି। ସୁଜି ଏଠି ମୁଁ ନେଇଛି 250 ଗ୍ରାମ ନେଇଛି। ଆଉ ଆପଣ ଯଦି ଗିନା ହିସାବରେ ଦେଖିବେ ତାହେଲେ ଗୋଟେ ଗିନା ନେଇଛି। ଆପଣ ଯେମିତି ବି ହିସାବରେ ଆପଣ ନେଇପାରନ୍ତି। ଆଉ ଯଦି 250 ଗ୍ରାମରେ ନେଉଛନ୍ତି କରନ୍ତୁ, ନହେଲେ 500 ଗ୍ରାମ। ଆଉ ମାତ୍ରା ଆପଣ ବଢ଼େଇ ବି କମେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ହିସାବରେ ଆପଣଙ୍କୁ କରିକି ଦେଖାଇ ଦେଉଛି, ଆଉ ମେଜର ହିସାବରେ 250 ଗ୍ରାମ ଅଛି। ଆଉ ଦେଖନ୍ତୁ, 250 ଗ୍ରାମ ସୁଜିକୁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଆମ୍ବ। ମୁଁ ଏଠି ଦେଶୀ ଆମ୍ବ ନେଇଛି। ଆପଣ ଆମ୍ବ ସେମିତି କିଛି ନାହିଁ, ଯେକୌଣସି ଆମ୍ବ ନେଇକି ବି କରିପାରିବେ। ବାଇଗଣ ପଲେଇ ଆମ୍ବ ନିଅନ୍ତୁ ବା ଅନ୍ୟ ଯେକୌଣସି ଆମ୍ବ ନିଅନ୍ତୁ, ଆପଣଙ୍କୁ ଆମକୁ ଦରକାର ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବ ନେଇଯାଇଛି ଆଉ ଆମ୍ବକୁ ଗୋଟା ଧୋଇ ନେଇଛି।
ଯେକୌଣସି ଆମ୍ବ ହେଲେ ବି ଚଳିବ।
ଆଉ ଆମ୍ବରେ ଯେଉଁ ଉପର ନାସିଟା ଯେଉଁଟା ଅଛି ତାକୁ ଆମେ ଭଲସେ କାଟି ନେବା। କାଟିକି ତା'ର ଯେଉଁ ଆମର ଟାକୁଆ ପାର୍ଟ ତ ଆମର ଦରକାର ନାହିଁ। ଆମେ ଏଇ ଯେଉଁ ଦୁଇ ଫାଳ କରି ଆମ୍ବକୁ କାଟିବା ନା, ସେ ଆମ୍ବର ଦୁଇ ଫାଳକୁ କାଟିକି ହିଁ ଆମେ ଏଇଥିରୁ ଦେଖନ୍ତୁ ରସ ବାହାର କରିବା। ଆଉ ଆମ୍ବଟା ବହୁତ ହି ବଢ଼ିଆ ସେ ପାଚିଛି, ବଢ଼ିଆ ମିଠା ଆମ୍ବ ବି। ଆଉ ଆପଣ ଖଟା ଆମ୍ବ ବି ନେଇପାରିବେ। ତ ଆପଣ ଯଦି ଖଟା ଆମ୍ବ ନେବେ ତାହେଲେ ଚିନିର ମାତ୍ରା ଟିକେ ଅଧିକା ଦରକାର ହେବ, କାହିଁକିନା ମୁଁ ପିଠାଟା ଟିକେ ହାଲକା ହାଲକା ମିଠା ଟିକେ କରିବା। ତ ପିଠା ଖାଇବାର ମଜା ହିଁ ସେମିତି ହିଁ ଆସିଥାଏ। ତ ହାଲକା ମିଠା ରହିଲେ ବହୁତ ଭଲ ଲାଗେ ପିଠା ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଆମ୍ବକୁ କାଟି ନେଲି। ଆମ୍ବକୁ ଏଠି ଚାମଚ ସାହାଯ୍ୟରେ ଆମେ କ'ଣ କରିବା ନା ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆମ୍ବର ଯେଉଁ ମାନେ ଗୋଟେ ପିସ୍କୁ ନେଇକି ଚାମଚରେ ତା'ର ଏମିତି ଭିତରୁ ଏମିତି କାଟିକି ବାହାର କରିନେଉଛି। ଆପଣ ଯେମିତି ବି ବାହାର କରୁଛନ୍ତି ଚଳିବ, କିନ୍ତୁ ଏମିତି କଲେ ଆପଣଙ୍କୁ ଆରାମସେ ଭଲସେ ପାଚିଲା ଆମ୍ବ ହିଁ ନେବେ, ଯେମିତି ରସଟା ଭଲସେ ନେଇ ହେଉଥିବ। ଦେଖନ୍ତୁ, ଏମିତି ମୁଁ ଚାମଚରେ କାଢ଼ିକି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି, କାହିଁକିନା ଆମେ ୟାକୁ ଭଲସେ ପ୍ୟୁରି କରିନେବା। ଆଉ ଏଠି ଦେଖନ୍ତୁ, ଦୁଇଟା ଯାକ ଆମ୍ବର ଯେଉଁ ଅଛି ମାନେ ପଲ୍ପ ଅଛି, ସବୁକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚାମଚରେ ବାହାରି ଆସିଲା। ତ ଏମିତି ବାହାର କରିନେବା ଆଉ ଆକୁ ଭଲସେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ପୂର୍ବରୁ ଆମେ ଏଥିରେ କିଛି ମସଲା ଦେବା, ଯେଉଁଟାକି ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ହି ବଢ଼ିଆ ମାନେ ଫ୍ଲେଭର୍ ବି ଦେବ। ଏଠି ଦେଖନ୍ତୁ, ମୁଁ ଏଠି ସବୁର ଆମ୍ବକୁ ନେଇଗଲି, ମାନେ ଦୁଇ ଫାଳ ଆମ୍ବକୁ ଏଠି ତା ରସକୁ ନେଇଯାଇଛି। ଆଉ ଏଥିରେ କିଛି ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ମରିଚ ଦେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ବି ନେଇପାରିବେ, ଏମିତି ଚୋପା ସହ ବି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଆକୁ ଭଲସେ ପେଷ୍ଟ ବନେଇ ନେଇଛି। ଏଠି ଦେଖନ୍ତୁ, ପ୍ୟୁରି ଆମର ହେଇଯାଇଛି। ଆଉ ମୁଁ ସୁଜି ଅନୁସାରେ ଆମ୍ବ ରସ ଏତିକି ନେଇଛି। ଯଦି ଆପଣ ଅଧିକା ମାତ୍ରାରେ ସୁଜି ନେଉଛନ୍ତି ତ ପ୍ୟୁରି ବି ସେ ଅନୁସାରେ ନେବେ। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି ତ ଆମର ମେଜର କେତେ ରହୁଛି ସୁଜି ସାଙ୍ଗରେ ଆମ୍ବର ଯେଉଁ ପ୍ୟୁରି। ଏଠି ଦେଖନ୍ତୁ, ଏବେ ଚାଲନ୍ତୁ ସୁଜିକୁ ଜନ୍ତି ନେବା। ତ ଜନ୍ତିବା ପାଇଁ ଏଠି କଡ଼େଇ ମୁଁ ବସେଇ ନେଇଛି। କଡ଼େଇରେ ଦେଇଦେଉଛି ପାଣି। ମୁଁ ନେଇଥିଲି ଗୋଟେ ବୋଲ୍ ନେଇଥିଲି ସୁଜି, ମାନେ ଗୋଟେ ଗିନା। ତ ସେଇ ଗିନାରେ ମାପିକି ମୁଁ ଏଠି 2 ଗିନା ପାଣି ନେଇଛି। ଆଉ ଏଠି ଚିନି ମୁଁ ଏଠି ଚାମଚ ହିସାବରେ ନେଉଛି। ସୁଜି ଅଳ୍ପ ଅଛି ବୋଲି ମୁଁ ଏଠି 4ରୁ 5 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଅଧିକା ଯଦି ମିଠା ଖାଇବାକୁ ଚାହୁଁଛନ୍ତି 6ରୁ 7 ଚାମଚ ବି ନେଇପାରିବେ। ଆମ୍ବ ଟିକେ ମିଠା ଅଛି ତ ବେଶୀ ଚିନି ମୁଁ ସେଥିପାଇଁ ଦେଉନି। ଆଉ ନହେଲେ ଆପଣ ଯଦି ଖଟା ଆମ୍ବ ତାହେଲେ ଚିନି 6-7 ଚାମଚ ନେଇପାରିବେ। ଦେଖନ୍ତୁ, ଏଠି ଛୋଟ ଗିନାରେ ଗିନାଏ ମୁଁ ନେଇଛି ଆମ୍ବ ରସ। ଗୋଟେ ବଡ଼ ଗିନା ସୁଜି ପାଇଁ ଗୋଟେ ଛୋଟ ଗିନା ଆମ୍ବ ରସ ମୁଁ ଏଠି ନେଇଛି। ଦେଖନ୍ତୁ, ଆକୁ ଭଲସେ ଆମେ ମିଶାଇ ନେବା, ପାଣିକୁ ଭଲସେ ଫୁଟିବା ପାଇଁ ଦେବା। ଆଉ ଟିକେ ଆମ୍ବ ରସ ଲାଗିଥିଲା, ସେଥିଲାଗି ଆଉ ଟିକେ ପାଣି ଦେଇକି ମୁଁ ଆକୁ ଦେଇଦେଉଛି। ୟାକୁ ଆମେ ଭଲସେ ଫୁଟିଲା ପରେ ହିଁ ଆମେ ସୁଜିକୁ ଏଥିରେ ଦେବା। ଦେଖନ୍ତୁ, ପାଣି ଟିକେ ଟିକେ ଫୁଟି ଆସିଥିଲା। ଯେତେବେଳେ ବି ଆପଣ ସୁଜିରେ ଯେକୌଣସି ପିଠା କରିବାକୁ ଚାହୁଁଥିବେ ତ ସୁଜି ଜନ୍ତିବା ବେଳେ ଆପଣ ପାଣିକୁ ଭଲସେ ଫୁଟିଲା ପରେ ହିଁ ସେଥିରେ ସୁଜି ଆଡ଼୍ କରିବେ। ତ ଆପଣଙ୍କ ପିଠା ବହୁତ ହି ବଢ଼ିଆ ନରମ ଆଉ ବହୁତ ହି କୁରକୁରା ହେଇଥାଏ, ମାନେ ଉପର କୋଟିଂଟା ବଢ଼ିଆ ହୁଏ ଆଉ ସବୁ ପିଠା ପୁରା ଫୁଲା ଫୁଲା। ଦେଖନ୍ତୁ, ଏଠି ପାଣି ଯେମିତି ଫୁଟି ଆସିଥିଲା, ମୁଁ ବାଁ ହାତରେ ଧୀରେ ଧୀରେ ସୁଜି ବି ପକାଇ ଡାହାଣ ହାତରେ ଏମିତି ଘାଣ୍ଟୁଥିଲି। ଯଦି ଆପଣ ଏକା ନ କରିପାରୁଛନ୍ତି ତାହେଲେ ଅନ୍ୟ କାହାର ସାହାଯ୍ୟ ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲସେ ସୁଜିକୁ ଜନ୍ତି ନେଲି। ଦେଖନ୍ତୁ, ବିଲକୁଲ ବି ବନ୍ଦ କରୁନି, କଣ୍ଟିନ୍ୟୁସଲି ଚଲାଉଛି। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଛି। ଆପଣ ହାଇରେ ରଖିକି କରିବେ ନା, ଜଲ୍ଦି ଜଲ୍ଦି ପାଣି ବି ଶୁଖି ଯାଇଥାଏ। ଆଉ ଏଠି ଟିକେ ପାଣିର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ରଖିଛି, କାହିଁକିନା ଆମର ପିଠାଟା ବହୁତ ହି ନରମ ହେବ। ଆଉ ଯେତେ ନରମ ହେବ ନା, ପିଠାଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ଦେଖନ୍ତୁ, ଯନ୍ତଣୀ ଆମର ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ଟିକେ ଟିକେ ଆମେ ୟାକୁ ଶୁଖିଲା କରିନେବା। ଯେତେବେଳେ ଆପଣ ଜନ୍ତିବେ, ପାଣି ଟିକେ ଶୁଖି ଆସିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ବା ଲୋରେ ରଖିକି ହିଁ ବାକି ଶୁଖିଲା ଶୁଖିଲା ଟିକେ କରିନେବେ। ଆଉ ଏମିତି ଆପଣ ଜନ୍ତିବେ, ପିଠା ବହୁତ ହି ନରମ ହୁଏ। ଦେଖନ୍ତୁ, ଆମର ସେଦୁଅ ପୁରା ଏକଦମ ରେଡ଼ି ହେଇଯାଇଛି, ସୁଜିର ଯନ୍ତଣୀ ରେଡ଼ି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରି ୟାକୁ ଟିକେ ଥଣ୍ଡା ହେବାକୁ ଦେବା। 5ରୁ 6 ମିନିଟ୍ ବା 7 ମିନିଟ୍ ଭିତରେ ଆପଣ ଯଦି ଫ୍ୟାନ୍ ପାଖରେ ରଖିଦେବେ, ଆହୁରି ବି ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଥାଳିରେ ବାହାର କରି ଥଣ୍ଡା କରିନେଇଥିଲି। ଏବେ ଟିକେ ପାଣି ନେଇଛି। ଆମେ ଅଲରେଡ଼ି ଦେଖନ୍ତୁ କେତେ ନରମ କରିଛେ, ତ ପାଣି ଦେବା ଆଉ ହାତ ହେବା ବେଶୀ ଦରକାର ନାହିଁ। ଖାଲି ଜଷ୍ଟ ଟିକେ ହାତରେ ଲଗେଇକି ଆକୁ ଦଳି ନେବା, ଟିକେ ଏକାଠି କରିନେବା। ଆଉ ଯଦି ବି ଆପଣଙ୍କର ଟିକେ ଟାଣ ହେଇଯାଉଛି ନା, ମାନେ ସେଦୁଅ କମ୍ ପାଣି ହେଇକି ସେଦୁଅ ଟାଣ ହେଇଯାଇଛି, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ବି ହାତରେ ଭଲସେ ଏମିତି ଦଳିକି ମାନେ ନରମ କରିପାରିବେ, ଯେମିତି ଆପଣ ଅଟା ଦଳୁଛନ୍ତି ସେମିତି। ମୋର ଏଠି ପାଣି ଦେବାକୁ ପଡ଼ିଲାନି, କାହିଁକିନା ମୁଁ ଅଲରେଡ଼ି ପାଣି ଭଲସେ ଦେଇକି ମାନେ ଦଳି ନେଇଛି। ତ ସେଥିପାଇଁ ଏମିତି ମୁଁ ତାକୁ ହାତରେ ଖାଲି ଏକାଠି କରିକି ମିଶାଇ ନେଉଛି, ଯେଉଁଟାକି ଆମେ ପିଠା ଗଢ଼ିଲା ବେଳେ ଆମକୁ ସୁବିଧା ହେବ। ଦେଖନ୍ତୁ, ଏମିତି ହାତରେ ଆମେ ଭଲସେ ମିଶାଇ ନେଲେ। ଏବେ ଚାଲନ୍ତୁ, ଆମେ ଯେଉଁ ଯେଉଁ ସାଇଜ୍ର ପିଠା ଆମର ଦରକାର, ଛୋଟ ବା ବଡ଼, ଆପଣ ଯେମିତି କରିବାକୁ ଚାହୁଁଛନ୍ତି, ହାତରେ ଜଷ୍ଟ ଟିକେ ଟିକେ ପାଣି ଲଗାଇବେ, ବେଶୀ ଲଗାଇବା ଦରକାର ନାହିଁ। ଲଗେଇକି ଏମିତି ଗୋଲ ଗୋଲ କରିନେବେ। ତେଲର ଆବଶ୍ୟକ ନାହିଁ, ପାଣିରେ ବି ଆପଣ ପାଣି ହାତ କରିକି ବି ଏମିତି ପିଠା ଗଢ଼ିପାରିବେ। ଦେଖନ୍ତୁ, ଯେଡ଼ି ଯେଡ଼ି ସେପ୍ ଆପଣଙ୍କ ଦରକାର, ବଡ଼ ବା ଛୋଟ, ସେ ଅନୁସାରେ ଏମିତି କରିନେବେ। ଆମେ ବଢ଼ିଆ ସେ ସୁଜି ଜନ୍ତିଥିଲେ, ସେଥିଲାଗି ଆମ ପିଠା ସାଙ୍ଗେ ସାଙ୍ଗେ ଗଢ଼ି ହେଇଯାଉଛି। ଆଉ ବିଲକୁଲ ବି ଆପଣଙ୍କ ପିଠା କର ମାନେ ସାଇଡ଼୍ ଗୁଡ଼ା ଫାଟିବନି, ବଢ଼ିଆ ଭାବରେ ଆପଣଙ୍କ ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ପିଠା ତିଆରି ହେଇଗଲା। ଏବେ ଚାଲନ୍ତୁ, ଏବେ ଆମେ ପିଠାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ତେଲ, ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ତେଲ ହାଲକା ଗରମ ବି ହେଇ ଆସିଲାଣି। ଆଉ ଟିକେ ଭଲସେ ଆକୁ ଆମେ ଗରମ କରିବା, କାହିଁକିନା ପିଠାଟା ଛାଣିବା ପୂର୍ବରୁ ଆପଣ ଯଦି ତେଲକୁ ଭଲସେ ଗରମ ନ କରିଥିବେ ନା, ତ ପିଠା ତଳେ ଚିପକି ଯିବ। ତ ଭଲସେ ତାତିଥିବା ଦରକାର, ବହୁତ ଜୋରରେ ଗରମ ହେଲେ ବହୁତ ବଢ଼ିଆ। ଦେଖନ୍ତୁ, ଭଲସେ ଗରମ ହେଇଗଲା ପରେ ମୁଁ ଏଠି 3ଟା ପିଠା ଦେଇକି ଆକୁ ଛାଣି ନେଉଛି। ଆପଣ ଯେକୌଣସି ବଡ଼ ଜାଗାରେ ଯଦି କରୁଛନ୍ତି, ତାହେଲେ ଅଧିକା ମାତ୍ରା ବି ଦେଇପାରିବେ, ନହେଲେ ଯେତେ କମ୍ କମ୍ ଦେଇକି ଛାଣିବେ ନା, ବହୁତ ଭଲ, କାହା ସାଙ୍ଗରେ କେହି ଲାଗିବନି, ଭଲସେ ବାହାରିବ। ଆଉ ପିଠାକୁ ସ୍ପେସ୍ ମିଳେ, ଭଲସେ ଫୁଲିପାରେ ପିଠା। ଦେଖନ୍ତୁ, ଆମର ଫୁଲିବା ବି ଷ୍ଟାର୍ଟ ହେଇଗଲାଣି। ସବୁ ପିଠା ଆପଣଙ୍କୁ ପୁରା ଗୋଲ ଗୋଲ ହେଇକି ଫୁଲିବ, ପୁରା ନରମ ନରମ ହେବ ଆଉ ବହୁତ ହି କୁରକୁରା ଉପରେ ରହିବ, ମୁସମୁସ ରହିବ ପିଠା। ଆଉ ସେଥିରେ ପୁଣି ମ୍ୟାଙ୍ଗୋର ଫ୍ଲେଭର୍ ଆଉ ଗୁଜୁରାତି ମରିଚର ଯେଉଁ ବାସ୍ନା ନା, ଛାଣିଲା ବେଳେ ବି ବହୁତ ହି ବଢ଼ିଆ ବାସ୍ନା ଆସେ, ଖାଇଲା ବେଳେ ଆଉ କ'ଣ କହିବି। ଆପଣ ଥରେ ଏମିତି କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏମିତି ରେସିପି ସବୁ ଦେଖିବା ପାଇଁ। ଆଉ ରଜର ମଜା ଉଠାନ୍ତୁ, ଏମିତି ଟେଷ୍ଟି ଟେଷ୍ଟି ପିଠା କରି ଖାଆନ୍ତୁ। ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ପିଠାର ରେସିପି କେମିତି ଲାଗିଲା। ଆପଣ ସମସ୍ତଙ୍କୁ ହାପି ରଜ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।